ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ଆଉ ମାତ୍ର କିଛି ମିନିଟ୍ର ହିଁ ଅପେକ୍ଷା। ଟିମ୍ ଇଣ୍ଡିଆ ନିଜର ଅଭିଯାନ ଆରମ୍ଭ କରିବାକୁ ଯାଉଛି ବାଂଲାଦେଶ ବିପକ୍ଷରେ। ଅପରାହ୍ନ 2ଟା ବେଳେ ଟସ୍ ପଡ଼ିବ ଆଉ 2ଟା 30ରେ ଖେଳାଯିବ ହାଇ ଭୋଲ୍ଟେଜ୍ ମୁକାବିଲା। କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖିବୁ। ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଛି। ଭାରତ ବନାମ ବାଂଲାଦେଶ, ନିଜ ଅଭିଯାନ ଆରମ୍ଭ କରିବାକୁ ଯାଉଛି ଟିମ୍ ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫିରେ ଏବଂ ଆସନ୍ତାକାଲିଠୁ ଚାମ୍ପିୟନ୍ସ ଟ୍ରଫି ଆରମ୍ଭ ହୋଇସାରିଛି ଏବଂ ପ୍ରଥମ ମ୍ୟାଚ୍ରେ ଆୟୋଜକ ପାକିସ୍ତାନକୁ ମଧ୍ୟ ହରାଇ ସାରିଛି ନ୍ୟୁଜିଲାଣ୍ଡ ଏବଂ ଆଜି ଦ୍ୱିତୀୟ ମ୍ୟାଚ୍ ଏବଂ ଭାରତ ନିଜର ପ୍ରଥମ ମ୍ୟାଚ୍ ବାଂଲାଦେଶ ବିପକ୍ଷରେ ଖେଳିବ। 2ଟା ବେଳେ ଟସ୍ ରହିଛି ଏବଂ 2ଟା 30 ମିନିଟ୍ରେ ଆରମ୍ଭ ହେବ ଏହି ହାଇ ଭୋଲ୍ଟେଜ୍ ମୁକାବିଲା। ଗୋଟିଏ ପଟେ ଦୁଇ ଦୁଇ ଥରର ଆଇସିସି ଚାମ୍ପିୟନ୍ସ ଟ୍ରଫିର ଚମ୍ପିଆନ ଟିମ୍ ଇଣ୍ଡିଆ, ଦୁଇଥର ରନର୍ସ ଅପ୍ ମଧ୍ୟ ହୋଇଛି ଏବଂ ଅନ୍ୟପଟେ ବାଂଲାଦେଶ ମଧ୍ୟ ରହିଛି। ଚେତାବନୀ ମଧ୍ୟ ଦେଇଛନ୍ତି ବାଂଲାଦେଶର କ୍ୟାପ୍ଟେନ୍ ଶାଣ୍ଟୋ, କହିଛନ୍ତି ଯେ ଯେକୌଣସି ଦଳକୁ ମଧ୍ୟ ହରାଇବାରେ ସକ୍ଷମ ବାଂଲାଦେଶ, କିନ୍ତୁ ଏଥର ସାମ୍ନାରେ ଯେକୌଣସି ଦଳ ନୁହଁ, ଯେହେତୁ ଟିମ୍ ଇଣ୍ଡିଆ ରହିଛି ଏବଂ ଅତ୍ୟନ୍ତ ଶକ୍ତିଶାଳୀ ଏବଂ ଦିନିକିଆରେ ର୍ୟାଙ୍କିଂରେ ଆଇସିସି ଦିନିକିଆ ର୍ୟାଙ୍କିଂର ସର୍ବଶ୍ରେଷ୍ଠ ଟିମ୍, ସର୍ବଶ୍ରେଷ୍ଠ ବ୍ୟାଟର, କାରଣ ଶୁଭମାନ ଗିଲ୍ ଆଇସିସିର ଓଡିଆଇ ଟିମ୍ର ବର୍ତ୍ତମାନ ସମୟରେ ନମ୍ବର ୱାନ୍ ବ୍ୟାଟର ମଧ୍ୟ ରହିଛନ୍ତି। ତାର ଭିତରେ କିଛି ତଥ୍ୟ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ଦିନିକିଆରେ ଭାରତ ବନାମ ବାଂଲାଦେଶ ଉପରେ ଯଦି ଆପଣ ନଜର ପକାଇବେ, ଏଇ ଦୁଇ ଦେଶ ମଧ୍ୟରେ ମୋଟ 41ଟି ମ୍ୟାଚ୍ ଖେଳାଯାଇଛି। ଇଏ ହେଉଛି ଦିନିକିଆର ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଥିଲୁ। 41ଟି ମ୍ୟାଚ୍ ଉଭୟ ଦେଶ ମଧ୍ୟରେ ଖେଳାଯାଇଛି, ଯେଉଁଥିରୁ ଅଧିକାଂଶ ମ୍ୟାଚ୍ ଟିମ୍ ଇଣ୍ଡିଆ ମଧ୍ୟ ଜିତିଛି ଏବଂ ମାତ୍ର 8ଟି ମ୍ୟାଚ୍ ବାଂଲାଦେଶ ସପକ୍ଷରେ ମଧ୍ୟ ଯାଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଆଜି ସମସ୍ତଙ୍କ ନଜର ମଧ୍ୟ ରହିବ ହିଟମ୍ୟାନ୍ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଉପରେ, କାରଣ ଆଇସିସି ଟୁର୍ଣ୍ଣାମେଣ୍ଟ ଯେତେବେଳେ ସାମ୍ନାକୁ ଆସେ ସେତେବେଳେ କିଛି ଅଲଗା ଅନ୍ଦାଜରେ ହିଁ ରୋହିତ ଶର୍ମା ନଜର ଆସିଛନ୍ତି। ଆପଣ ଟି20 ବିଶ୍ୱକପ୍ କଥା କହିପାରନ୍ତି, ଦିନିକିଆ ବିଶ୍ୱକପ୍, ଏଥିରେ ମଧ୍ୟ ରୋହିତ ଶର୍ମାଙ୍କର ପ୍ରଦର୍ଶନ ବେଶ ଭଲ ରହିଥିଲା ଏବଂ ବାରବାଟୀର ରିପିଟ୍ ଆଜି ହେବ କି ଦୁବାଇରେ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ ରୋହିତ ଶର୍ମାଙ୍କ ଉପରେ, କ୍ୟାପ୍ଟେନଙ୍କ ଉପରେ। ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ପ୍ରଣୟ ସ୍ୱାଇଁ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ରୋମାଞ୍ଚକର ମୁକାବିଲା, ଟିମ୍ ଇଣ୍ଡିଆ ତାର ଅଭିଯାନ ଆରମ୍ଭ କରିବ, କିନ୍ତୁ ଗୋଟେ ଅଲଗା ଲଜିକ୍ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି। ଯେତେବେଳେ 2007 ଦିନିକିଆ ବିଶ୍ୱକପ୍ ଖେଳାଯାଇଥିଲା, ପ୍ରଥମ ମ୍ୟାଚ୍ ଥିଲା ଭାରତ ବାଂଲାଦେଶ ବିପକ୍ଷରେ, ଭାରତ ହାରିଲା ବାଂଲାଦେଶଠୁ ଆଉ ସିରିଜରୁ ମଧ୍ୟ ବାଦ ପଡ଼ିଗଲା, ଫାଇନାଲ ଯାଇପାରିଲା ନାହିଁ। କିନ୍ତୁ 2011ରେ ବି ପ୍ରଥମ ମ୍ୟାଚ୍ ଭାରତ ଖେଳିଥିଲା ବାଂଲାଦେଶ ବିପକ୍ଷରେ, ଜିତିଥିଲା ଆଉ ଚମ୍ପିଆନ ମଧ୍ୟ ହୋଇଥିଲା। ଆଜି ଚାମ୍ପିୟନ୍ସ ଟ୍ରଫିରେ ବି ପ୍ରଥମ ମ୍ୟାଚ୍, କ'ଣ ଆଶା କରୁଛନ୍ତି?
ନାଇଁ, ମୁଁ ସର୍ଟନଲି ଆଶା କରିବି ଟୁର୍ଣ୍ଣାମେଣ୍ଟଟା ଆଜିର ପ୍ରଥମ ମ୍ୟାଚ୍ର ବିଜୟରୁ ଆରମ୍ଭ ହଉ। ତାପରେ ଆମେ ଜଷ୍ଟ ହେଲେ ତିନିଟା ଦିନିକିଆ ମ୍ୟାଚ୍ ଜିତିକି ବହୁତ କନଫିଡେନ୍ସରେ, ହାଇ କନଫିଡେନ୍ସରେ ଯାଇଛୁ ଦୁବାଇ। ତେଣୁ ମୁଁ ଡେଫିନେଟଲି ହୋପ୍ କରିବି ରୋହିତର ଟିମ୍ ବିଜୟ ଅଭିଯାନ ଏଇଟ୍ ମ୍ୟାଚ୍ରୁ ଆରମ୍ଭ କରୁ। ଚାମ୍ପିୟନ୍ସ ଟ୍ରଫି ଗୋଟେ high profile, high voltage tournament, ତେଣୁ କୌଣସି ମ୍ୟାଚ୍କୁ ଆପଣ ଲାଇଟଲି ନେଇପାରିବେ ନାହିଁ। ଆପଣ ନିଜେ ହିଁ କହିଲେ 2007ରେ ସେଇ ଗୋଟିଏ ମ୍ୟାଚ୍ ହିଁ ଟୁର୍ଣ୍ଣାମେଣ୍ଟରେ ଭାରତର ରୂପରେଖ ବଦଳେଇ ଦେଲା। ତେଣୁ କୌଣସି ମ୍ୟାଚ୍କୁ ଏମାନେ ଲାଇଟଲି ନବା କଥା ବି ନୁହଁ। ଟିମ୍ ଅନ୍ ପେପର ବହୁତ ବଢିଆ ଅଛି। ଯେମିତି ମୁଁ କହିଲି, ଜଷ୍ଟ ରିସେଣ୍ଟଲି ତିନିଟା ମ୍ୟାଚ୍ ମାନେ ଇଂଲଣ୍ଡକୁ ହୋମ୍ ପିଚ୍ରେ ହରେଇଛନ୍ତି, ତେଣୁ ସେଇ କନଫିଡେନ୍ସ ବହୁତ କାମରେ ଆସିବ। ଦୁବାଇରେ ପିଚ୍ଟା ଟିକେ ଡିଫରେଣ୍ଟ ବିହେଭ କରିପାରେ ଆଜ୍ ଏନ୍ ଡ୍ରାଇ କ୍ଲାଇମେଟ୍, ତେଣୁ ଲୋ ଆଣ୍ଡ ସ୍ଲୋ ରହିବ। ହିଷ୍ଟ୍ରି ଯଦି ଦେଖିବେ, ଲାଷ୍ଟ 50-55 ମ୍ୟାଚ୍ରେ ହାର୍ଡଲି ଚାରିଟା ମ୍ୟାଚ୍ରେ 300 ପ୍ଲସ୍ ସ୍କୋର ହେଇଛି। ତେଣୁ ଲୋ ସ୍କୋରିଂ ମ୍ୟାଚ୍ ତ ଡେଫିନେଟଲି ରହିବ। ଦୁଇ ଟିମ୍ରେ ଭଲ ସ୍ପିନର ଅଛନ୍ତି, ତେଣୁ ସେଇମାନେ ହିଁ I mean ଡିସିସିଭ ରୋଲ ନେବେ ଏଇ ମ୍ୟାଚ୍ର ରେଜଲ୍ଟ ପାଇଁକା।
ଆଜ୍ଞା ସାର୍, ଶାଣ୍ଟୋ ଯିଏକି ପ୍ରତିପକ୍ଷ ଦଳର କ୍ୟାପ୍ଟେନ୍ ରହିଛନ୍ତି, ତାଙ୍କ ଥ୍ରେଟ୍କୁ ଆପଣ କେମିତି ଦେଖୁଛନ୍ତି, ଯେ କହିଛନ୍ତି ଯେକୌଣସି ଦଳକୁ ବି ଆମେ ହରେଇ ପାରୁ ଏବଂ ଯଦି ଆପଣ ପୁରା ତଥ୍ୟ ଦେଖିବେ, 80% ମ୍ୟାଚ୍ ପାଖାପାଖି ଭାରତ ଜିତିଛି, କିନ୍ତୁ ଲାଷ୍ଟ ଫାଇଭ୍ ମ୍ୟାଚ୍ ଆପଣ ଯଦି ଓଡିଆଇର ଦେଖିବେ, ତିନିଟା ଜିତିଛି ବାଂଲାଦେଶ, ଦିଟା ଭାରତ।
ଦେଖନ୍ତୁ, ସେଗୁଡ଼ା ସବୁ ଏକାଡେମିକ ଜିନିଷ, I mean ଆମରି ପାଇଁକା ବିଶ୍ଳେଷଣ କରିବା ପାଇଁ ସେଟା ସବୁ କାମରେ ଆସେ। ସେଥିରେ କିଛି ଫରକ ପଡେନି। ଆଉ ଗୋଟେ ଟିମ୍ର କ୍ୟାପ୍ଟେନ ଓଭିୟସଲି ସେ ତ କହିବ ସେମାନଙ୍କ ପାଖରେ ସେ ଦକ୍ଷତା ଅଛି, ଯେକୌଣସି ଟିମ୍କୁ ହରେଇ ଦେଇ ପାରନ୍ତି। ଦିନିକିଆ ମ୍ୟାଚରେ ହଉ ବା I mean limited overs cricket ଦେଖନ୍ତୁ, ଏମିତି ଅପସେଟ୍ସ ବହୁତ ବହୁତ ହେଇଛି ହିଷ୍ଟ୍ରିରେ। ତେଣୁ ଯେକୌଣସି ଟିମ୍ ଗିଭେନ୍ ଡେରେ ଅନ୍ୟ ଯେକୌଣସି ଟିମ୍କୁ ହରେଇ ଦେଇପାରେ, ସେଥିରେ କିଛି ବଡ କଥା ନୁହଁ। ତେଣୁ ମୁଁ ତାଙ୍କ ଷ୍ଟେଟମେଣ୍ଟକୁ I take it with pinch of salt.
କିନ୍ତୁ ନ୍ୟୁ ବଲ୍ ଥ୍ରେଟ୍ ଇଏ ରହିବ କି ଟିମ୍ ଇଣ୍ଡିଆଙ୍କ ବ୍ୟାଟରଙ୍କ ପାଇଁ?
ଯେ ଆମେ ହଁ ଭାରତରୁ ହାରିଯିବୁ ବୋଲିକା ଆଜ୍ଞା?
ନ୍ୟୁ ବଲ୍ର ଥ୍ରେଟ୍ ଇଏ ରହିବ କି ଟିମ୍ ଇଣ୍ଡିଆ ପାଇଁ?
ନା, ତାଙ୍କ ପାଖରେ ପେସ୍ ଆଟାକ୍ ଏତେ ଖାସ ନୁହଁ। ତାପରେ, ସେକେଣ୍ଡଲି,
ତସ୍କିନ ଅଛନ୍ତି ସାର୍, ରେହମାନ ଅଛନ୍ତି, ମୁଜିବୁର ରେହମାନ।
ହଁ, ନାଇଁ, ଠିକ ଅଛି, ମୁଁ ମନା କରୁନି। ମୋ କହିବା କଥା କି ସାକିବୁଲ ହାସନ ବିନା ବାଂଲାଦେଶ ଟିମ୍ ଏତେ ଆମେ ବୋଧେ ପତା ନି, ମୋର ମନେ ପଡୁନି ଲାଷ୍ଟ କେବେ ଗୋଟେ ମେଜର ଟୁର୍ଣ୍ଣାମେଣ୍ଟରେ ବାଂଲାଦେଶ ଟିମ୍ ଆମେ ଦେଖିଥିଲୁ ୱିଦାଉଟ୍ ସାକିବୁର ରହମାନ। ତେଣୁ ସେଇଟା ଗୋଟେ ମେଜର ଡ୍ରବ୍ୟାକ୍, ସେଟବ୍ୟାକ୍ ତାଙ୍କ ପାଇଁ ହେଇପାରେ। ଆମର ୟା ଅବଭିୟସଲି ବୁମରା ବିନା ବୁମରାରେ ଇଣ୍ଡିଆ ଟିମ୍ ବି ଏତେ ଡେଞ୍ଜରସ୍ ନ ଦେଖାଯାଇପାରେ, ବଟ୍ ଆମର spin attack, I am sure, will compensate for that.
ଆଜ୍ଞା, ଆଉ ଦୁବାଇ ପିଚ୍ ଦେଖିକି ଆପଣ ଆକଳନ କ'ଣ କରୁଛନ୍ତି? ଟସ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରେ ଏବଂ ଦ୍ୱିତୀୟ ବ୍ୟାଟିଂ କଲେ ଅଧିକ ଫାଇଦା ମିଳିବ କି, ଯେହେତୁ ସ୍ଲୋଅର ପିଚ୍ ରହିଛି? ନୂଆ ପିଚ୍ କରାଯାଇଛି ଆଜିର ମ୍ୟାଚ୍ ପାଇଁ, ସ୍ଲୋ ମଧ୍ୟ ରହିବ ଏବଂ କୁହାଯାଉଛି ଯେ ଫାଷ୍ଟ ବୋଲରଙ୍କୁ ହିଁ ଏଠି ଫାଇଦା ମିଳିବ ଏବଂ ମଧ୍ୟକ୍ରମକୁ ଆପଣ ଯଦି ଯାଉଛନ୍ତି, ସ୍ପିନରକୁ ବି ଫାଇଦା ମିଳିପାରେ।
ହଁ, ଆଉ ସେ କହିଲି କିଛି ସମୟ ପୂର୍ବରୁ, ଡ୍ରାଇ ଆଣ୍ଡ ସ୍ଲୋ ପିଚ୍, ତେଣୁ ଲୋ ବି ରହିବ ବାଉନ୍ସ, ସ୍ଲୋ ବି ରହିବ। ବଟ୍ ଆମେ ଷ୍ଟୁଡିଓରେ ବସିକି ଏତେ ଜାଣିପାରିବାନି ପିଚ୍ର ଏକ୍ଜାକ୍ଟ ବିହେଭିୟର କ'ଣ। ମୁଁ ଭାବୁଛି ଟସ୍ ଏଇ ଦିଟା ଟିମ୍ ପାଇଁକା ଏତେ ଡିସିସିଭ ହବା କଥା ନୁହଁ। Both are equally probably good spin wise. ତେଣୁ ବଟ୍ ଟସ୍ ଜିତିକି ମୁଁ ଭାବୁଛି ମାନେ ବ୍ୟାଟିଂ ନେବେ।
ହଁ, କିନ୍ତୁ ସାର୍, କୁହାଯାଏ ଯେ ବଡ଼ ମ୍ୟାଚ୍ରେ ଆପଣ ଯେଉଁଥିରେ ଅଧିକ ଷ୍ଟ୍ରଙ୍ଗ ଅଛନ୍ତି, ତାକୁ ଯଦି ଆପଣ ସେକେଣ୍ଡ ପାର୍ଟରେ କରୁଛନ୍ତି, ବହୁତ ଭଲ ବୋଲି। ଏବଂ ଇଣ୍ଡିଆ ତ ଏବେ ବୋଲିଂ ଅପେକ୍ଷା ବ୍ୟାଟିଂରେ ହିଁ ଅଧିକ ଷ୍ଟ୍ରଙ୍ଗ ନା?
That's true, and India ଏଇ ଯୋଉ ଜେନେରେସନର ଇଣ୍ଡିଆନ ଟିମ୍ଟା, ସେମାନେ ଭଲ ଚେଜ୍ କରିଛନ୍ତି ବଡ ବଡ ଟୁର୍ଣ୍ଣାମେଣ୍ଟ ମାନଙ୍କରେ। I mean, ଯାହା ପାଖରେ ରୋହିତ ଶର୍ମା, ବିରାଟ କୋହଲି, ଶୁଭମନ ଗିଲ୍, ଶ୍ରେୟସ ଆୟର ଭଳିଆ ବ୍ୟାଟର ଅଛନ୍ତି, ତେଣୁ ଚେଜିଂ ଏନି ଟାର୍ଗେଟ ତାଙ୍କ ପାଇଁକା କିଛି ବଡ କଥା ନୁହଁ।
ହଁ, ମୁଁ ସାର୍ ଏ ପ୍ରଶ୍ନ ଏଥିପାଇଁ ଆପଣଙ୍କୁ ପଚାରିଲି ଯେ 2017ର ଫାଇନାଲ ଆପଣଙ୍କର ବି ମନେ ଥିବ, ସେ କ୍ଷତ ଆଜି ବି ରହିଛି, କାରଣ ତା ପରଠୁ ଆଉ ଚାମ୍ପିୟନ୍ସ ଟ୍ରଫି ଖେଳା ଯାଇନି, ଯେ ଟିମ୍ ଇଣ୍ଡିଆ ଯଦି ପ୍ରଥମେ ବ୍ୟାଟିଂ କରିଥାନ୍ତା, ଆଜି ଇତିହାସ ଗୋଟେ କ'ଣ ଅଲଗା ଲେଖା ହେଇଥାନ୍ତା।
ସେ ସବୁ ଆଉ ଇଫ୍ସ ଆଣ୍ଡ ବଟ୍ସରେ ତ ଆଉ ମାନେ କ୍ରିକେଟ ଗେମ୍ ଖେଳାଯାଏନି। ସେକେଣ୍ଡ ଜିନିଷ ନାଇଁ, ହିଷ୍ଟ୍ରି, I mean 2017 8 ବର୍ଷ ପୂର୍ବ ଜିନିଷ, ତାକୁ ଭୁଲି ଯାଆନ୍ତୁ।
ନା, ନିଷ୍ପତ୍ତି କଥା ସାର୍ ମୁଁ କହୁଛି, ଯଦି ଟିମ୍ ଇଣ୍ଡିଆ ଟସ୍ ଜିତି ପାକିସ୍ତାନକୁ ବ୍ୟାଟିଂ ଦେଇ ନଥାନ୍ତା, ତ ଆଜି ସେମିତି ଟସ୍ରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବି ନେବାକୁ ପଡ଼ିବ ଦଳକୁ।
ତ ସେମିତି ଦେଖିଲେ ବହୁତ ବହୁତ ଅଛି। 96 ୱାର୍ଲଡ କପ୍ ସେମିଫାଇନାଲ, ସେ ବି ତ ସେମିତି ଗୋଟେ ଡିସିସନ ଥିଲା। ଗିଭେନ୍ ଡେରେ ସେମାନେ ସେ ଟିମ୍ ମ୍ୟାନେଜମେଣ୍ଟ ଟିମ୍ର ଯୋଉ decision making think tank, pitch condition ଆଉ ୱେଦର କଣ୍ଡିସନ ଦେଖିକି ହିଁ ଡିସିସନ ନିଅନ୍ତି।
ଓକେ ସାର୍, ଏବେ ଟିମ୍ କମ୍ବିନେସନ ଉପରକୁ ଆସିବା। ଆପଣ ପ୍ରଥମେ ବ୍ୟାଟିଂ ଉପରେ ଆଲୋଚନା କରିବା। 1, 2, 3, 4 ଇଏ ତ ପୁରା କନଫର୍ମ କିଏ ଖେଳିବେ। ନମ୍ବର 5କୁ ନେଇକି ବର୍ତ୍ତମାନ ସମୟରେ ଗୋଟେ ବଡ଼ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଲାଣି। ଆପଣ ଆଜି ନମ୍ବର 5ରେ କ'ଣ ଆଶା କରୁଛନ୍ତି ଯେ ଟିମ୍ ଇଣ୍ଡିଆ, କାରଣ ଯେତେବେଳେ ଏଠୁ ଯାଇଛନ୍ତି ଟିମ୍ ଇଣ୍ଡିଆ, ଅଳ୍ପ ମ୍ୟାଚ୍ ରହିଛି, ପୁରା ନିଷ୍ପତ୍ତିର ସହିତ ଟିମ୍ ଇଣ୍ଡିଆ ଯାଇଥିବ, ତେଣୁକରି 5 ନମ୍ବରରେ କିଏ ଖେଳିବ ବୋଲି ଆପଣ ଭାବୁଛନ୍ତି?
ରାହୁଲ। ମୁଁ ଏମିତି ବି ମୁଁ ଯାହା ଶୁଣିଲି, ରିଷଭ ପନ୍ତଙ୍କର କିଛି ନି ଇଞ୍ଜୁରି ହେଇଛି ନେଟ୍ସରେ, ବଟ୍ ଏଇ ଟିମ୍ ମ୍ୟାନେଜମେଣ୍ଟ ତ first choice wicket keeper batsman ହଉଛି ରାହୁଲ। ତେଣୁ ରାହୁଲ ନମ୍ବର 5 ଆଣ୍ଡ ହାର୍ଦ୍ଦିକ ପାଣ୍ଡ୍ୟା ନମ୍ବର 6।
କିନ୍ତୁ ଆପଣ ଯଦି ନମ୍ବର 5ରେ ରାହୁଲକୁ ଦେଖୁଛନ୍ତି, ତ ବିଗତ ତିନିଟା ଆମେ ଦେଖିଲେ ଇଂଲଣ୍ଡ ବିପକ୍ଷ ଦିନିକିଆ, ଗୋଟିଏ ବି ମ୍ୟାଚ୍ରେ ରାହୁଲକୁ ଖେଳାଗଲାନି ଉପରେ। ଅକ୍ଷର ପଟେଲ ହିଁ ପ୍ରାରମ୍ଭିକ ଚଏସ୍ ହୋଇପାରନ୍ତି। ଆପଣ ରୋହିତ ଶର୍ମାଙ୍କ କଥା ନ କହିପାରନ୍ତି, ଗୌତମ ଗମ୍ଭୀରଙ୍କର।
ଲେଫ୍ଟି, ଓକେ।
ଏକ୍ଜାକ୍ଟଲି।
ମ୍ୟାଚ୍ ସିଚୁଏସନରେ ହିଁ ସେମାନେ ଡିସିସନ ନେବେ ପ୍ରୋଗ୍ରେସକୁ ନେଇକି। ବଟ୍ ୟା, ଗୌତମ ଗମ୍ଭୀର ଯେହେତୁ ନିଜେ ଜଣେ ଲେଫ୍ଟି ବ୍ୟାଟ୍ସମ୍ୟାନ, ତ ଗୋଟେ ଇନକ୍ଲିନେସନ ରହିବ।
କିନ୍ତୁ ସାର୍, ଗୋଟେ ବଡ଼ ପ୍ରଶ୍ନ, ଯଦି ଆପଣ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, ଏଠି ଆପଣ left hand right hand combination ଚାହୁଁନାହାନ୍ତି, 5 ନମ୍ବରରେ ଆପଣଙ୍କୁ କ'ଣ ଦରକାର?
ନାଇଁ, ମୁଁ ଲେଫ୍ଟ ରାଇଟ୍ କମ୍ବିନେସନ କଥା କହୁନି। ମୁଁ କହୁଛି ଗୋଟେ ନ୍ୟାଚୁରାଲ ଇନକ୍ଲିନେସନ ଗୋଟେ ଲେଫ୍ଟ ପାଇଁକା ତାଙ୍କର ରହୁଥିବ କି। ଆଉ ସି, ଅକ୍ଷର ପଟେଲ ଗୋଟେ powerful striker.
ଏ ପ୍ରସଙ୍ଗରେ ସାର୍ ମୁଁ ଫେରୁଛି ଆପଣଙ୍କ ପାଖକୁ। କିଛି ତଥ୍ୟ ମଧ୍ୟ ଦର୍ଶକଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବୁ ଯେ ପୁରୁଣା ଇତିହାସ କ'ଣ କହୁଛି ଆଇସିସି ଟୁର୍ଣ୍ଣାମେଣ୍ଟରେ ଏବଂ ଭାରତ ବାଂଲାଦେଶ କେତେ ଥର ମୁହାଁମୁହିଁ ହୋଇଛନ୍ତି, ସେ ସମ୍ପର୍କିତ କିଛି ତଥ୍ୟ ଉପରେ ମଧ୍ୟ ଆସନ୍ତୁ ନଜର ପକାଇଦେବା ଯେ ଆଇସିସି ପ୍ରତିଯୋଗିତାରେ ଭାରତ ବନାମ ବାଂଲାଦେଶ, ଆଇସିସି ଟୁର୍ଣ୍ଣାମେଣ୍ଟରେ এই ଦୁଇ ଦଳ ମୋଟ ଭାବରେ 5 ଥର ମୁହାଁମୁହିଁ ହୋଇଛନ୍ତି ଏବଂ ରେକର୍ଡ କ'ଣ କହୁଛି ଏଇ ପାଞ୍ଚଟି ମ୍ୟାଚ୍ରୁ ଯଦି ତଥ୍ୟ ଉପରେ ନଜର ପକାଇବା। ଆଇସିସି ଟୁର୍ଣ୍ଣାମେଣ୍ଟରେ 5 ଥର ମୁହାଁମୁହିଁ ହୋଇଛନ୍ତି ଉଭୟ ଦଳ ଏବଂ ଭାରତ ଚାରିଟି ମ୍ୟାଚ୍ରେ ବାଜିମାତ କରିଛି। ବାଂଲାଦେଶ ମାତ୍ର ଗୋଟିଏ ମ୍ୟାଚ୍ରେ ବିଜୟୀ ହୋଇଛି।
ଭାରତ ସହିତ। ଇଏ ହେଉଛି ଆଇସିସି ଟୁର୍ଣ୍ଣାମେଣ୍ଟ କଥା ଏବଂ ଯେଉଁ କଥା ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ, 2007 ଦିନିକିଆ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଆପଣଙ୍କର ମନେ ଥିବ, ଯେଉଁ ମ୍ୟାଚ୍ରେ ହିଁ ଭାରତକୁ ହରାଇଥିଲା ବାଂଲାଦେଶ। ଆଉ ତା ପରଠୁ ଯେତେ ଥର ବି ଭାରତ ବାଂଲାଦେଶ ଆଇସିସି ଟୁର୍ଣ୍ଣାମେଣ୍ଟରେ ମୁହାଁମୁହିଁ ହୋଇଛନ୍ତି, ସବୁଥର ଭାରତ ନିକଟରୁ ମାତ ଖାଇଛି ବାଂଲାଦେଶ ଟିମ୍। ତେଣୁ ଆଜିର ମ୍ୟାଚ୍ ଅତ୍ୟନ୍ତ ରୋମାଞ୍ଚକର ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହିପାରେ।